ଜଗତସିଂହପୁର ସସ୍ମିତା ହତ୍ୟା ମାମଲାରେ ବଡ଼ ଖୁଲାସା। ପ୍ରେମିକାକୁ ମାରିବାକୁ 2 ଲକ୍ଷ ଟଙ୍କାର ଡିଲ୍ କରିଥିଲା ପ୍ରେମିକ। ଆଡଭାନ୍ସ ଦେଇଥିଲା 20,000। ସୁପାରୀ କିଲରକୁ ଝାଡ଼ଖଣ୍ଡରୁ ଗିରଫ କଲା କ୍ରାଇମବ୍ରାଞ୍ଚ। ପୂର୍ବତନ ପ୍ରେମିକ ସୂର୍ଯ୍ୟକାନ୍ତ ସ୍ୱାଇଁଙ୍କୁ ପୂର୍ବରୁ ଗିରଫ କରିଥିଲା ପୋଲିସ। କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି ସୌମ୍ୟଙ୍କ ପରିବାର। ସିବିଆଇ ତଦନ୍ତ ଦାବି କଲେ ମୃତ ସୌମ୍ୟଙ୍କ ବାପା। ମାମଲା ହସ୍ତାନ୍ତର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କଲେ ଗୁହାରି। ସୌମ୍ୟଙ୍କ ଦଶାହରେ ଝୁରୁଛନ୍ତି ପରିବାର ଓ ସମ୍ପର୍କୀୟ। ବହୁଚର୍ଚ୍ଚିତ ହଡ଼ପ୍ପା ନିଖିଲ ହତ୍ୟାକାଣ୍ଡ ମାମଲା। ତିନି ଜଣ ଅଭିଯୁକ୍ତକୁ ବିହାରରୁ ବାନ୍ଧିଲା ରାୟଗଡ଼ା ପୋଲିସ। ମୁଖ୍ୟ ଅଭିଯୁକ୍ତ ଉମେଶ ହିଆଲ, ରାଜ ସିମିଲି ଓ ଅକ୍ଷୟ ସାମଲ ଗିରଫ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଛଅଟି ଟିମ୍ ଗଠନ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତ 9 ତାରିଖରେ ହଡ଼ପ୍ପା ନିଖିଲକୁ ଗୁଳି କରି ହତ୍ୟା କରିଥିଲା। ସୁଧୁରୁ ନାହାନ୍ତି ଲୋକେ। ପର୍ଯ୍ୟାପ୍ତ ପରିମାଣର ପେଟ୍ରୋଲ ଡିଜେଲ ମହଜୁଦ ସତ୍ତ୍ୱେ ତେଲ ପାଇଁ ଭିଡ଼। ସେପଟେ କେନ୍ଦ୍ରାପଡ଼ାରେ ଜାର୍କିନରେ ବୋହି ନେଉଛନ୍ତି ତେଲ। ଯୋଗାଣ ମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆମେରିକା ହାତରେ ନିହତ ହେଲା ଆଇଏସ୍ଆଇଏସ୍ ଆତଙ୍କବାଦୀ ସଂଗଠନର ଦ୍ୱିତୀୟ କମାଣ୍ଡର ଅଲ୍ଲୁ ବିଲାଲ ଅଲ୍ ମିନୁକି। ସୋସିଆଲ ମିଡିଆରେ ପୋଷ୍ଟ କରି ଦାବି କଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ଆମେରିକୀୟ ସେନା ଏବଂ ନାଇଜେରିଆ ସଶସ୍ତ୍ର ବାହିନୀର ମିଳିତ କାର୍ଯ୍ୟାନୁଷ୍ଠାନ।